ବାଲିଗୁଡା ପୋଲିସର ଅପେରସନ ଗଂଜେଇ ନଷ୍ଟ ଅଭିଯାନ ଜାରି ରହିଛି। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଗଂଜେଇ ଚାଷ ପୁଣି ନଷ୍ଟ କରିଛି ବାଲିଗୁଡା ପୋଲିସ ଓ ଅବକାରୀ ବିଭାଗ। ବାଲିଗୁଡା ଥାନା ଅଧିକାରୀ ବାବା ଶଙ୍କର ସରାଫଙ୍କ ନେତୃତ୍ୱରେ ପୋଲିସ ଓ ଅବକାରୀ ବିଭାଗ 125 ଏକରରୁ ଉର୍ଦ୍ଧ୍ୱ ବେଆଇନ ଗଂଜେଇ ଚାଷ ନଷ୍ଟ କରିଛି। ବାଲିଗୁଡା ଥାନା ଆଡ଼ିମାହା ପଞ୍ଚାୟତର ସାଙ୍କୁଶବାଲି ଓ ପାଟାମାହା ଗାଁ ନିକଟସ୍ଥ ଜଙ୍ଗଲରେ ଏହି ବେଆଇନ ଗଂଜେଇ ଚାଷ ହୋଇଥିଲା। ବାଲିଗୁଡା ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରି ଏହି ଗଞ୍ଜେଇ ଚାଷ ନଷ୍ଟ କରିଛି। ମୋଟ 1,25,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ କାଟି ପୋଡ଼ି ଦିଆଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବାଲିଗୁଡା ଥାନା ଅଧିକାରୀ ବାବା ଶଙ୍କର ସରାଫ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।